ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସ ହୋଇପାରନ୍ତି ଟିମ୍ ଇଣ୍ଡିଆର ଅନ୍ତରୀଣ ଚିଫ୍ ସିଲେକ୍ଟର। ଷ୍ଟିଙ୍ଗ ବାବଦରେ ଛନ୍ଦି ହୋଇ ଚେତନ ଶର୍ମା ପଦ ଛାଡ଼ିବା ପରେ ଏନେଇ ଚର୍ଚ୍ଚା ବଢ଼ିଛି। ସାମ୍ବାଦିକ ଅମିତ ଚୌବେ ଏନେଇ ଟ୍ୱିଟ୍ କରିଛନ୍ତି। ଅନ୍ତରୀଣ ମୁଖ୍ୟ ଚୟନକର୍ତ୍ତା ପଦ ପାଇଁ ଶିବସୁନ୍ଦରଙ୍କ ନାଁ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ଏହି ଦକ୍ଷିଣ ହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ଦେଶ ପାଇଁ 23ଟି ଟେଷ୍ଟ, 4ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଅନ୍ୟପଟେ ବିସିସିଆଇ ସମ୍ପାଦକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ଚେତନ ଶର୍ମା। ବିସିସିଆଇ ସମ୍ପାଦକ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଥିବା ଜଣାପଡ଼ିଛି। ଏକ ଘରୋଇ ଚ୍ୟାନେଲର ଷ୍ଟିଙ୍ଗ ଅପରେସନରେ ଭାରତୀୟ କ୍ରିକେଟ ଟିମ୍ ବିଷୟରେ ବିବାଦୀୟ ଟିପ୍ପଣୀ ରଖିଥିଲେ ଚେତନ। ଫିଟନେସ୍ ପାଇଁ ଖେଳାଳିମାନେ ଇଞ୍ଜେକ୍ସନ ନେଉଥିବା କହିଥିଲେ। ବଡ଼ ଖେଳାଳି ଟିମ୍ରେ ସିଲେକ୍ଟ ହେବା ପୂର୍ବରୁ ପେନ୍ କିଲର ଇଞ୍ଜେକ୍ସନ ନେଉଛନ୍ତି, ଏକଥା ସେ କହିଥିଲେ। ଏହା ସହ ରୋହିତ ଶର୍ମା, ବିରାଟ କୋହଲିଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ବି ଚାଞ୍ଚଲ୍ୟକର ଖୁଲାସା କରିଥିଲେ ଚେତନ। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଓ ବିରାଟ କୋହଲିଙ୍କ ସହ ଆଭ୍ୟନ୍ତରୀଣ ଆଲୋଚନା ସମ୍ପର୍କରେ ମଧ୍ୟ ସେ ଷ୍ଟିଙ୍ଗ ଭିଡିଓରେ କହିଥିଲେ।